ପର୍ଯ୍ୟଟନ ଦିବସ ପାଳିଲା ହୋଟେଲ ଶ୍ରୀହରି। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ ଅବସରରେ ପୁରୀରେ ବିଭିନ୍ନ ସଂସ୍ଥା ପକ୍ଷରୁ ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ କରାଯାଇଛି। ସେହିଭଳି ହୋଟେଲ ଶ୍ରୀହରିର ମ୍ୟାନେଜର ରବୀନ୍ଦ୍ର କୁମାର ନନ୍ଦଙ୍କ ଅଧ୍ୟକ୍ଷତାରେ ହୋଟେଲର ସଦସ୍ୟମାନେ ଲାଇଟ୍ ହାଉସ୍ ପାଖ ବେଳାମାର୍ଗକୁ ସଫା କରିବା ସହିତ ସାରା ବିଶ୍ୱରୁ ଆସିଥିବା ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟ ଡିସ୍କ ବନାଯାଇଛି। ଏଥିସହିତ ପର୍ଯ୍ୟଟକଙ୍କ ଖୁସି ପାଇଁ ହୋଟେଲ ପରିସରରେ ସଜାଯାଇଥିବାର ଦେଖିବାକୁ ମିଳିଥିଲା।
Wish all the tourists happy World Tourism Day. We promise to give best service to our guests every time. Thank you.
ମୁଁ ରବୀନ୍ଦ୍ରନାଥ ନନ୍ଦ, ଜେନେରାଲ ମ୍ୟାନେଜର, ହୋଟେଲ ଶ୍ରୀହରି, ପୁରୀ। ମୁଁ ଆମ ପରିବାର, ଶ୍ରୀହରି ପରିବାର ତରଫରୁ ମୁଁ ଆଜି ସ୍ପେଶାଲ ୱାର୍ଲଡ ଟୁରିଜମ୍ ଡେରେ ସମସ୍ତ ଟୁରିଷ୍ଟମାନଙ୍କୁ ଅଭିନନ୍ଦନ ଜଣାଉଛି। ଆମେ ଆଜି ବିଚ୍ ସଫାଇ କରିଛୁ। ଆମ ପିଲାମାନେ ସମସ୍ତେ ଯାଇ ବିଚ୍ ସଫାଇ କରିଛନ୍ତି ଏବଂ ଆଜିର ଯେତେ ଟୁରିଷ୍ଟ ଅଛନ୍ତି, ସମସ୍ତଙ୍କୁ ଆମେ ଆପ୍ୟାୟିତ କରିଛୁ ଏବଂ ତାଙ୍କୁ ଭଲ ଆକ୍ଟିଭିଟିରେ ପାର୍ଟିସିପେଟ୍ କରାଇଛୁ। ଆଉ ଆମେ ଆଶା କରୁଛୁ, ଏଇ ଭବିଷ୍ୟତରେ ଆମେ ଏଇଭଳିଆ ଆରେଞ୍ଜମେଣ୍ଟ କରିବୁ। ଧନ୍ୟବାଦ।
ମୁଁ ରୁଦ୍ରାନନ୍ଦ ଷଡ଼ଙ୍ଗୀ, ହୋଟେଲ ଶ୍ରୀହରି। ଆମର ଆଜି ବିଶ୍ୱ ପର୍ଯ୍ୟଟନ ଦିବସରେ ଆଜି ବହୁତ ପ୍ରକାର ମେନୁର ଆରେଞ୍ଜମେଣ୍ଟ କରାଯାଇଛି। ଭଲ ଭଲ ଡିସ୍ ଗେଷ୍ଟଙ୍କୁ ସର୍ଭିସ୍ କରାଯାଇଛି ଏବଂ ଗେଷ୍ଟ ବହୁତ ଖୁସି ବି ଅନୁଭବ କରିଛନ୍ତି। ଆଗକୁ ଆମେ ୟା ପ୍ରକାର ବହୁତ ପ୍ରକାର ସବୁ ଜିନିଷ ଆରେଞ୍ଜମେଣ୍ଟ କରି ଗେଷ୍ଟଙ୍କୁ ଆଟ୍ରାକ୍ସନ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ 2 ବର୍ଷ କୋଭିଡ଼ ଭିତରେ ଯେଉଁମାନଙ୍କର ଆମେ ଗେଷ୍ଟକୁ ଇଏ କରିପାରୁନଥିଲୁ, ବିଗତ ଦିନରେ ଗେଷ୍ଟମାନଙ୍କର ଆଗକୁ ବଢ଼ି ଆସିଛନ୍ତି, ବହୁତ ବି ପୁରୀକି ଛୁଟୁଛନ୍ତି। ତେଣୁକରି ଗେଷ୍ଟମାନଙ୍କୁ ଆମ ତରଫରୁ, ହୋଟେଲ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ।
Wish all the tourists happy World Tourism Day. We promise to give best service to our
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।